ନବୀନଙ୍କ ପ୍ରଚାର ପରେ ବଦଳିଲା ପଦ୍ମପୁର ରାଜନୀତି ପାଣିପାଗ। ଏବେ ଆଉ ଲଢେଇ ପ୍ରଦୀପ ବନାମ ବର୍ଷା ନୁହେଁ, ଏବେ ଲଢେଇ ହେଉଛି ନବୀନ ବନାମ ବିଜେପି ମଧ୍ୟରେ। ମୁଖିଆ ମୈଦାନକୁ ଓହ୍ଲାଇବା ପରେ କଳେ ବଳେ କୌଶଳେ ବିଜେଡି ଚାହିଁବ ଜିତିବାକୁ। ସେପଟେ ବିଜେଡିକୁ ହରାଇ ବିଜେପି 24ରେ ରାଜ୍ୟ ଦଖଲ ପାଇଁ ଯୋଜନା କରିବ। ଧାମନଗର ପରେ ଓଡ଼ିଶା ଦେଖୁଛି ପଦ୍ମପୁର ଉପନିର୍ବାଚନରେ ଦମ୍ ରାଜନୀତି। ବିଜେପି ଓ ବିଜେଡି ମଧ୍ୟରେ ହେଉଛି କଡ଼ା ଟକ୍କର। ସବୁ ଦଳ ସେମାନଙ୍କର ସବୁ ସାମର୍ଥ୍ୟ ଲଗାଇ ଦେଇଛନ୍ତି ନିର୍ବାଚନରେ। ପ୍ରଥମେ ବିଜେପି ଗୋଟିଏ ପରେ ଗୋଟିଏ ବଡ଼ ନେତାଙ୍କୁ ଆଣି କ୍ୟାମ୍ପେନିଂ କଲା। ଏହି ପର୍ଯ୍ୟାୟ ପ୍ରଥମେ ଆରମ୍ଭ ହେଲା ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କଠାରୁ। ଏହାପରେ ଆସିଲେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଏବଂ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବିଜେଡି ଯେଉଁ ଚାଷୀ ଓ ରେଳ ପ୍ରସଙ୍ଗରେ ବିଜେପିକୁ ଘେରିଥିଲା, ତାହାର ଜବାବ ଦେବା ପାଇଁ ଦଳ ସେହି ବିଭାଗର ମନ୍ତ୍ରୀଙ୍କୁ ମଇଦାନକୁ ଓହ୍ଲାଇଲା। ଏହାପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 3 ଦିନ ଧରି କ୍ୟାମ୍ପେନିଂ କରିବା ସହିତ ବିଭିନ୍ନ ବର୍ଗର ଲୋକଙ୍କୁ ଭେଟିଲେ। ତେବେ ବିଜେଡିର ପ୍ରାୟ 80% ନେତା ଏବଂ ହେଭିୱେଟ୍ମାନେ ମଇଦାନରେ ଗତ 15 ଦିନ ହେଲା ପଡ଼ି ରହି କ୍ୟାମ୍ପେନିଂ କରୁଥିଲେ ବି ଦଳ ଜିତିବ ନା ହାରିବ ତାର ଭରସା ଦେଇପାରିଲେନି। ଶେଷରେ ବାଧ୍ୟ ହୋଇ ମୁଖ୍ୟମନ୍ତ୍ରୀ ତଥା ଦଳର ସୁପରଷ୍ଟାର ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ଓହ୍ଲାଇଲେ। ନବୀନ ବିଜେପି ସରକାର ଉପରେ ଖୁବ୍ ବର୍ଷିଲେ, ସିଧାସଳଖ ବିଜେପି ନେତାଙ୍କୁ କାଉଣ୍ଟର କଲେ।
ମୁଁ ଆପଣମାନଙ୍କ ପାଇଁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼ିବି। ଆପଣମାନଙ୍କ ହକ୍ ପାଇଁ ଲଢ଼ିବି। ବିଜେପି ନେତାମାନେ ଏହି ଅନ୍ୟାୟ ଉପରେ କେବେ ମୁହଁ ଖୋଲିବେ ନାହିଁ। ଚାଷୀଙ୍କ ସୁବିଧା ପାଇଁ ଫସଲ ବୀମା ଅଛି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କେନ୍ଦ୍ରର ଯୋଜନା, କିନ୍ତୁ ଏଥିରେ ରାଜ୍ୟ ସରକାର ମଧ୍ୟ 50% ପ୍ରିମିୟମ 630 କୋଟି ଟଙ୍କା ଦେଉଛନ୍ତି। ପଦମପୁର ଚାଷୀଙ୍କ ଫସଲ ବୀମା କେନ୍ଦ୍ର ନିକଟରେ 18 ମାସ ପଡ଼ି ରହିଥିଲା।
ମୁଖ୍ୟମନ୍ତ୍ରୀ ମହାଶୟ, ଆପଣ ତ ବିଗତ 2 ବର୍ଷ ହେଲା ବିଧାନସଭାରୁ ଛୁଟି ନେଇକି ବସିଥିଲେ। ଏଇଟା ଭାରତୀୟ ଜନତା ପାର୍ଟିର ପଦ୍ମପୁରର ନୈତିକ ବିଜୟ ହେଲା। ଆପଣଙ୍କୁ ପ୍ରଜାତନ୍ତ୍ର ଦରବାରକୁ ଆସିବା ପାଇଁ ପଡ଼ିଲା, ନତମସ୍ତକ ହେବା ପାଇଁ ପଡ଼ିଲା। ଏଇଟା ପଦ୍ମପୁରର ବିଜୟ।
ସେପଟେ ପଦ୍ମପୁର ଉପନିର୍ବାଚନ ନିର୍ଣ୍ଣୟ କରିବ 24ର ସାଧାରଣ ନିର୍ବାଚନ। ଯେହେତୁ ବହୁଦିନ ପରେ ନବୀନ ପ୍ରଚାର ମଇଦାନକୁ ଓହ୍ଲାଇଲେ, ଏହା ବିଜେଡି ପାଇଁ ସମ୍ମାନର ପ୍ରଶ୍ନ। ଦଳ ଯେମିତି ହେଲେ ବିଜୟୀ ହେବାକୁ ଚାହିଁବ। ଏଥିପାଇଁ ଆବଶ୍ୟକ ସବୁ ପ୍ରକାର କଳ ବଳ କୌଶଳ ପ୍ରୟୋଗ କରିପାରେ ବିଜେଡି। ବିଜେପି ବି ଚାହିଁବ ବିଜୟୀ ହେବା ପାଇଁ। ନବୀନଙ୍କ ପ୍ରଚାର ସତ୍ତ୍ୱେ ଦଳ ଯଦି ବିଜେଡି ପ୍ରାର୍ଥୀଙ୍କୁ ହରାଇ ଦେଉଛି, ତେବେ ଏହା ଦଳ ପାଇଁ ମହାବିଜୟ ହେବ। ଆଗାମୀ 24ରେ ରାଜ୍ୟରେ ପଦ୍ମ ଫୁଟାଇବା ପାଇଁ ଏହା ସହାୟକ ହୋଇପାରେ ବୋଲି ଚର୍ଚ୍ଚା ହେଉଛି।
ଏ ସମସ୍ତଙ୍କୁ ସେ ବର୍ତ୍ତମାନ ବାଜିରେ ଲଗେଇଛନ୍ତି। ଆମେ କହିପାରିବା it's a kind of gambling. ତାଙ୍କର all reputation, all political network, all ତାଙ୍କର image he has put to stake. ତ ଯଦି ରେଜଲ୍ଟ ଆସୁଛି, ତାହେଲେ ନବୀନ ମ୍ୟାଜିକ୍ ଆମେ କହିପାରିବା ଅପରିବର୍ତ୍ତିତ। ଯଦି ବିଜେଡି ସପକ୍ଷରେ ଆସୁଛି, କହିବା ଅପରିବର୍ତ୍ତିତ ରହିଛି ବା ତାଙ୍କର ଇମେଜ ଆଜି ବି ସେଲ୍ କରୁଛି। ଯଦି ରେଜଲ୍ଟ ବିପରୀତ ହେଉଛି, it will have far reaching consequences on Odisha politics. ତ ଗୋଟିଏ କଥା କୁହାଯାଇପାରେ ଯେ ନବୀନ ତାଙ୍କର ସମସ୍ତ ପତିଆରା ପ୍ରତିଷ୍ଠାକୁ ନେଇକରି ବାଜିରେ ଲଗେଇଛନ୍ତି।
ଏହାରି ଭିତରେ ସବୁଥର ପରି କଂଗ୍ରେସ ପ୍ରଦର୍ଶନ ନୈରାଶ୍ୟଜନକ ରହିବ ବୋଲି ଆକଳନ କରାଯାଉଛି। ତେବେ କାହାର ପ୍ରଦର୍ଶନ ଭଲ ହେଉଛି ଏବଂ କିଏ ପଦ୍ମପୁର ଦଖଲ କରୁଛି, ତାହା ଆଗାମୀ ଦିନରେ ସ୍ପଷ୍ଟ ହୋଇଯିବ। Bureau report, Odisha Reporter.